ଶୁଣନ୍ତୁ, ବର୍ତ୍ତମାନ ଯେତେବେଳେ ଅଭିଯୋଗ ଗୋଟେ ହେଇଛି, ଏଫଆଇଆର ହେଇଛି ଯେ ମର୍ଡର କେସ୍, ତ ତା ଉପରେ ଆମର ତଦନ୍ତ ଚାଲିଛି। ଆକ୍ଚୁଆଲି ଆମର ଇନଭେଷ୍ଟିଗେସନ is in progress. ଆମେ ଚେଷ୍ଟା କରୁଛୁ ଗୋଟେ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ଯେ ଏ ଘଟଣା ମାନେ କ'ଣ ଆକ୍ଚୁଆଲି କେସ୍ଟା ହେଇଛି। ତ ତାର ଫେଟ୍ଟା ଆମର ଆକର୍ଡିଂଲି ମାନେ ଏଭିଡେନ୍ସ କଲେକ୍ସନ ସରିଲା ପରେ ହିଁ ଆମେ କହିପାରିବା ଏଇଟା କ'ଣ। ନାଇଁ, ସମସ୍ତ ଦିଗକୁ ଆମେ ପ୍ରପରଲି ଇନଭେଷ୍ଟିଗେସନ କରୁଛୁ। ଆବଶ୍ୟକତା, ଦେଖନ୍ତୁ, ତଦନ୍ତ ବର୍ତ୍ତମାନ ଚାଲିଛି, ଯଦି ଆବଶ୍ୟକତା ପଡ଼ିବ ଡେଫିନେଟଲି ତାଙ୍କୁ ମଧ୍ୟ ଡକାଯିବ। ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଇନଭେଷ୍ଟିଗେସନ ହେଇଛି ସେଥିରେ ଯେଉଁ ମାନେ ଆମେ ପ୍ରତ୍ୟେକ ସାକ୍ଷୀ ପ୍ରମାଣକୁ ଆମେ ଇଏ କରିଛୁ। ଏ ଯେଉଁ ଆମର ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ ଅଛି, ସେଗୁଡ଼ାକ ମଧ୍ୟ ଆମେ ତାକୁ ଆନାଲିସିସ୍ କରିଛୁ। ଆନାଲିସିସ୍ କଲା ପରେ ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ତଦନ୍ତର ଯେତିକି କରିଛୁ, ସେଥିରୁ ଆମେ ଜାଣିପାରୁଛୁ ଯେ ଏଥିରେ ତାଙ୍କର ଲିଙ୍କ ନାହିଁ, ଇନଭଲଭମେଣ୍ଟ ନାହିଁ ବା ତାଙ୍କର କୌଣସି ଯେଉଁ ଲିଙ୍କ ନାହିଁ ଆମର କାହାର ନା ଡିଏଫଓ ଏବଂ ବିଦ୍ୟାଭାରତୀଙ୍କ ସହିତ କିମ୍ବା ଡିଏଫଓ କିମ୍ବା ତାଙ୍କର କୁକଙ୍କ ସହିତ। ଶୁଣନ୍ତୁ, ଏଇଟା ଆମର ଇନଭେଷ୍ଟିଗେସନ ଆଜିକି 10-12 ଦିନ ହେଲା ଆମର ଚାଲିଛି। ଆମେ ସମସ୍ତଙ୍କୁ ପଚାରିଛୁ, ଭେରିଫିକେସନ, କ୍ରସ୍ ଭେରିଫିକେସନ ମଧ୍ୟ କରିଛୁ। ଶୁଣନ୍ତୁ, ତଦନ୍ତ କମ୍ପ୍ଲିଟ୍ ହେଇନାହିଁ। ରିଲିଜ ବର୍ତ୍ତମାନ କଥା କେସ୍ର ଫେଟ୍ ଆମେ ଡିସାଇଡ୍ କରିନାହୁଁ। ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ସରିଲା ପରେ ଯାହା ହିଁ ଆମେ। ଶୁଣନ୍ତୁ, ବର୍ତ୍ତମାନ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ତ ସେଇଟା ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ସରିଲା ପରେ ହିଁ ଆମେ କହିବୁ। ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା କେବଳ ଏଭିଡେନ୍ସ ଉପରେ ହିଁ ଆଧାର କରିବ କେସ୍ର ଫେଟ୍। ନାଇଁ, ଶୁଣନ୍ତୁ, ଯେହେତୁ ଇନଭେଷ୍ଟିଗେସନ ଚାଲିଛି ତ ତାପରେ ବର୍ତ୍ତମାନ ମତାମତ ଦେବାଟା ଠିକ୍। ଶୁଣନ୍ତୁ, ସେ ଯେତେବେଳେ ସ୍ପଟକୁ ଯାଇଛନ୍ତି ତ ସେତେବେଳେ ମଧ୍ୟ ଆମର ଲୋକାଲ ପୋଲିସ ମଧ୍ୟ ରହିଛନ୍ତି, ଆମର ଆଇଆଇସି ମଧ୍ୟ ସେଠି ସ୍ପଟରେ ଥିଲେ। ତେଣୁ ସେଇଟାକୁ ସେ ଖାଲି ଗୋଟେଇକି ଯଦି ଦେଇଛନ୍ତି, ଯଦି ଏଭିଡେନ୍ସ ଆସୁଛି ବୋଲି ଆପଣ କହୁଛନ୍ତି, ସେଇଟା ମଧ୍ୟ ଆମେ ଦେଖୁଛୁ। ସେଇଟାକୁ ମଧ୍ୟ ଆମେ ଇନଭେଷ୍ଟିଗେସନ ଆମେ ଇଏ କରିବୁ ଏବଂ କେଉଁ ପରିସ୍ଥିତିରେ ସେ କରିଛନ୍ତି, ଯାହା ମୁଁ ବୁଝୁଥିଲି ସେ ସେତେବେଳେ ସିଏ ଆମର ଲୋକାଲ ପୋଲିସକୁ ସହଯୋଗ କରିଛନ୍ତି ଏବଂ ସିଏ ମଧ୍ୟ ତାଙ୍କର ଡିଷ୍ଟାଣ୍ଟ ରିଲେସନ ସେଇଦିନ ହିଁ କେବଳ ତାଙ୍କୁ ଫୋନ୍ କରିଥିଲେ ଏବଂ ସିଏ ହିଁ ସ୍ପଟକୁ ଆସିଥିଲେ। ତଦନ୍ତ ଚାଲିଛି। ଆମେ ଆପଣ ବର୍ତ୍ତମାନ ଯେତେବେଳେ ଏଭିଡେନ୍ସ ଏଣ୍ଟାୟାର କଲେକ୍ସନ ସରିବ ତ ତାପରେ fate of the case will, ତ ତା ଉପରେ ଆପଣ ବର୍ତ୍ତମାନଠୁ ଆମେ କିଛି କୌଣସି ମତାମତ ଦେଇପାରିବେ ନାହିଁ ଏବଂ ଘରକୁ ହିଁ ଯାଇକି ପଚାରିପାରିବ, କିଛି ଏଥିରେ ଅସୁବିଧା କିଛି ନାହିଁ। ଏଇଟା ତଦନ୍ତର ପ୍ରକ୍ରିୟା। ଆମେ କାହାକୁ ଜେରା କରିବା ପାଇଁ ଆମେ ତାଙ୍କ ଘରକୁ ମଧ୍ୟ ଯାଇକି ଜେରା କରିପାରିବୁ। ଯେହେତୁ ଜଣେ ସ୍ତ୍ରୀ ଲୋକ ସେ ଅଛନ୍ତି, ଆମେ ତାଙ୍କୁ ଯାଇକି ପଚାରିପାରିବୁ ଏବଂ ଆବଶ୍ୟକତା ପଡ଼ିଲେ ମଧ୍ୟ ତାଙ୍କୁ ଡକାଯାଇପାରିବ।
ସାର୍, ଗୋଟେ ଜିନିଷ, ଗୋଟେ ସୌମ୍ୟଙ୍କ ଓକିଲ
କାହିଁକି ନା ତାଙ୍କର ବାପା ମା, ଅନ୍ୟମାନେ ରିଲେସନ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ପଚାରିବାର ଆବଶ୍ୟକତା ଅଛି।
ସାର୍, ଗୋଟିଏ କଥା ସାର୍।
ପୋଲିସ ଯାଇକି ପଚାରିବାର କୌଣସି ଅସୁବିଧା
ସାର୍, ଗୋଟିଏ କଥା ସାର୍, ତାହେଲେ କ୍ଲିନଚିଟ୍ ମିଳିନାହିଁ ଦେଖିବାକୁ ଗଲେ?
ଶୁଣନ୍ତୁ, କେସ୍ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ। ଇନଭେଷ୍ଟିଗେସନ ସରିଲା ପରେ ମୁଁ ଆପଣଙ୍କୁ ମତାମତ ଦିଆଯାଇପାରିବ।
ସାର୍, ମମତା ପଣ୍ଡାଙ୍କୁ ବିଭାଗ ଚିନ୍ତା କଲାନି କି ସେ ଯୋଉ କାମ କରିଛନ୍ତି, ମାନବିକତା ଦେଖାଇବାକୁ ଯାଇକି ସାମଗ୍ରୀ ଜବତ କରିବା ଘଟଣାସ୍ଥଳରୁ, ତା ଉପରେ କୌଣସି ଗୋଟେ ଆକ୍ସନ ନେବାର ଆବଶ୍ୟକ ବୋଲି ଚିନ୍ତା କଲାନି ବିଭାଗ?
ଶୁଣନ୍ତୁ, ଏଥିରେ ଯେଉଁ ଯାହା କରିବା କଥା ତାହା ହିଁ କରାଯିବ। କିଛି ଅସୁବିଧା
ଲୋକଙ୍କ ପ୍ରଶ୍ନ ରହିଛି ସାର୍, ସବୁଆଡ଼ରୁ ଲୋକ ମଧ୍ୟ ଚାହୁଁଛନ୍ତି ଯେ କ'ଣ କରାଗଲା। ଜଣେ ପୋଲିସ ଅଫିସର, ଯୋଉ ଡିପାର୍ଟମେଣ୍ଟ ପାଇଁ ସମଗ୍ର ରାଜ୍ୟରେ ଲୋକ ଶାନ୍ତିରେ ରହୁଛନ୍ତି, ସୁରକ୍ଷିତ ରହୁଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ଡିସିପ୍ଲିନାରୀ ଆକ୍ସନ ବି ହେଲାନି ସାର୍।
ଶୁଣନ୍ତୁ, ଯେଉଁ ଜିନିଷଟା ଆମେ ଆପଣ କହୁଛନ୍ତି ସେଟା ବର୍ତ୍ତମାନ ସୁଦ୍ଧା ଆମେ it is under investigation and inquiry.
Sir, କାଲି ତ ଜେରା ସରିଛି ସାର୍, ପୁଣି ଇନଭେଷ୍ଟିଗେସନ ଚାଲିଛି ସାର୍। ଆମ ପାଖରେ ଭିଜୁଆଲ ଅଛି, ଆମେ ଭିଜୁଆଲ ବାରମ୍ବାର ଦେଖେଇଛୁ, ଆପଣଙ୍କୁ ବାରମ୍ବାର ଅବଗତ କରେଇଛୁ ସାର୍।
ଏ ଇନଭେଷ୍ଟିଗେସନ ଚାଲିଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଯାହା ଉଚିତ ତାହା କରାଯିବ।
ସାର୍, ବାହ୍ୟ ଚାପରେ ପ୍ରମାଣ ନଷ୍ଟ କରିବା ପାଇଁ ମମତା ପଣ୍ଡାଙ୍କୁ ୟୁଜ୍ କରାଯାଇନି ତ?
ନା, ସେଭଳି ଆରେ ସେମିତି କିଛି ବର୍ତ୍ତମାନ ସୁଦ୍ଧା କିଛି ସେଭଳି କଥା ନାହିଁ।